ହାସ୍ୟ ଅଭିନେତା ଭକ୍ତ ପ୍ରହ୍ଲାଦ ଚରଣ ପଟ୍ଟନାୟକ ଓରଫ ହାଡୁ ତତଲା ତେଲ କଡ଼େଇରେ ପଡ଼ି ଗୁରୁତର ହୋଇଛନ୍ତି। ମୁଣ୍ଡରେ ଆଘାତ ଲାଗିବା ସହ ଶରୀରର 28 ଭାଗ ପୋଡ଼ିଯିବା ନେଇ ପରିବାର ଲୋକ ସୂଚନା ଦେଇଛନ୍ତି। ଗୁରୁତର ପୋଡ଼ିଯିବା ହେତୁ ତାଙ୍କୁ ସମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହାସ୍ୟ ଅଭିନେତା ହାଡୁ ଗୁରୁତର ପୋଡ଼ିଯାଇଥିବାରୁ ଆଇସିୟୁରେ ଭର୍ତ୍ତି ହେବା ସହ ଚିକିତ୍ସିତ ଅଛନ୍ତି। ଶନିବାର ଛୁଟି ହେତୁ ହାସ୍ୟ ଅଭିନେତା ହାଡୁ ନିଜ ବାପୁଜୀ ନଗର ୟୁନିଟ୍ ସ୍ଥିତ ଘରେ ଥିଲେ। ସନ୍ଧ୍ୟା 7ଟାରୁ 8ଟା ସମୟରେ ଘରେ ରୋଷେଇ ସମୟରେ ଚାଲିକି ଯାଉଥିବା ହେତୁ ଖସିଯିବାରୁ ତେଲ କଡ଼େଇରେ ପଡ଼ିଯାଇଥିଲେ। ବର୍ଷା ଯୋଗୁଁ ଗୋଡ଼ ଖସିଯିବା ହେତୁ ଏଭଳି ଦୁର୍ଘଟଣା ଘଟିଛି କହିଛନ୍ତି ହାସ୍ୟ ଅଭିନେତା ହାଡୁଙ୍କ ପୁଅ ଆଦର୍ଶ ପଟ୍ଟନାୟକ।
ଏଇଟା ପରଦିନ ରାତିର କଥା, ଶନିବାର ଠିକ୍ 7:30 8ଟା ହେବ। ଆମ ଘରେ ରୋଷେଇ ହେଉଥିଲା। ତ ରୋଷେଇ ଯେଉଁ ହେଉଥିଲା, ସେଇ ଟାଇମ୍ରେ ସେ ଚାଲିକି ଜଷ୍ଟ ଯାଉଥିଲେ। ଯେଉଁ ବର୍ଷା ହେଇଥିଲା, ଟିକେ ସ୍ଲିପରି ଥିଲା, ତ ଗୋଡ଼ଟା ହଠାତ୍ ଖସିଯିବାରୁ ସେ ଯେଉଁ ପଡ଼ିଲେ, ସାଇଡ଼୍ରେ ଗରମ ତେଲ କଡ଼େଇ ଥିଲା, ତ ସେ ତେଲ 7:38 ହେବ, ମାନେ ଆକୁରେଟ୍ ଟାଇମିଂ ସେଇ 7:30ରୁ 8 ଭିତରେ ହେବ।
କେତେଟା ଥିଲା?
ତ ସେ ତେଲ କଡ଼େଇରେ ପଡ଼ିଲେ, ତ ସେ ତେଲଟା ଯେଉଁ ଟିକେ ଗରମ ଥିଲା, ତ ତାର ଟିକେ ପାଇଁ ଫୋଟକା ହେରିକା ହେଇଛି। ଆଉ ସେ କଡ଼େଇ ବାଜିକି ଟିକେ ମୁଣ୍ଡ ଫାଟିଛି, ତ ତିନିଟା ଷ୍ଟିଚ୍ ମୁଣ୍ଡରେ ବି ପଡ଼ିଛି। ଯେହେତୁ ଫେସ୍ଟା ଟିକେ ହ୍ୟାମ୍ପର ହେଇଛି, ହାତ ଫାତ ସବୁ ହେଇଯିବ ଇଜିଲି। ଆଉ ନର୍ମାଲ୍ ଯେହେତୁ ଇଏ ଟିକେ ସୁଗାର ହାଇ ରହୁଛି, ବିପି ରହୁଛି, ତ ଟିକେ ସୁଗାର ପେସେଣ୍ଟମାନଙ୍କର ରିକଭରି ରେଟ୍ ଟିକେ ସ୍ଲୋ ଥାଏ, ତ ଟିକେ ଟାଇମ୍ ଲାଗିବ ସବୁ ଶୁଖିବା ପାଇଁ। ତ ସେଥିପାଇଁ ଏବେ ଆଇସିୟୁରେ ରଖିଛନ୍ତି ତାକେ। ବାହାରେ ରଖିଲେ ଜର୍ମସ୍ ଆଣ୍ଡ ଅଲ୍ ଆସିଯିବେ, ଇନଫେକ୍ସନ୍ ଡରରେ ଏବେ ଆଇସିୟୁରେ ରଖାହେଇଛି ତାଙ୍କୁ, ତାକି ସେଇଟା ପୁରା ଇନଫେକ୍ସନ୍ ଫ୍ରି। ଏଇଟା ବର୍ନ ଆଇସିୟୁ ଅଛି ୟାଙ୍କର, ତ ସେଇ ଭିତରେ ଡକ୍ଟର ଅବଜରଭେସନରେ ପୁରା ରହୁଛନ୍ତି। ତ ଟିକେ 5-6 ଦିନ ପରେ ଜଣାପଡ଼ିବ କେବେ କ'ଣ କେତେ ଦିନ ରହିବେ। ଏବେ ଟିକେ ଫାର୍ଷ୍ଟ ଗୋଟେ ଦୁଇ ଦିନରେ ତ ବର୍ନ ଗୁଡ଼ା ସବୁ ବାଡ଼ିକି ଥାଏ ନା, ତ କିଛି 2-3 ଦିନ ପରେ ହିଁ ଜଣାପଡ଼ିବ କି କେତେ ଦିନ କ'ଣ ଲାଗିବ ରିକଭରି।
ସୁଗାର ଥିବା ହେତୁ ହାସ୍ୟ ଅଭିନେତା ହାଡୁଙ୍କ ସୁସ୍ଥତା ବିଳମ୍ବ ହେବା ନେଇ ଡାକ୍ତର ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ପ୍ରଥମେ ହାଡୁଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ହସ୍ପିଟାଲ କର୍ତ୍ତୃପକ୍ଷ ପ୍ରଥମେ କଟକ ସ୍ଥାନାନ୍ତରିତ ପାଇଁ କହିଥିଲେ, କିନ୍ତୁ ଦୂରତା ପାଇଁ ପରିବାର କର୍ତ୍ତୃପକ୍ଷ ସମ୍ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଏଭଳି ଅଘଟଣ ପାଇଁ ଆସନ୍ତା 25ରେ ହେବାକୁ ଥିବା ହାଡୁଙ୍କ ବିବାହ ବାର୍ଷିକୀ ପ୍ରସ୍ତୁତି ଅଟକି ଯାଇଛି। ଭୁବନେଶ୍ୱର ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।